ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ ପରେ ଏବେ ବିଏମସି ଗୁଟଖା ନିୟମକୁ କଡ଼ାକଡ଼ି କରିଛି। କାହିଁକି ନା ଆପଣ ଜାଣିଥିବେ, ଏବେ ଯୋଉ ବିଏମସିର 38ତମ ସାଧାରଣ ପରିଷଦ ବୈଠକ ଯୋଉ ବସିଥିଲା, ସେଥିରେ ଯେ ଭୁବନେଶ୍ୱର ଯେ ମେୟର ଅଛନ୍ତି ସୁଲୋଚନା ଦାସ ଗୋଟିଏ କଥା କହୁଥିଲେ ଯେ ବିଏମସି ଅଣ୍ଡରରେ ବା ବିଏମସି ଅଧୀନରେ ଯେଉଁ ଦୋକାନୀ ମାନେ ଗୁଟଖା ବିକିବେ ବା ଯୋଉ ଓମଫେଡ ପାର୍ଲର ଅଛି ବା ଓମଫେଡ ବୁଥ ଅଛି ବା ବିଏମସି ଭେଣ୍ଡିଂ ଜୋନରେ ଯୋଉମାନେ ଅଛନ୍ତି ଗୁଟଖା ବିକିବେ, ସେମାନଙ୍କର ଲାଇସେନ୍ସ ରଦ୍ଦ ହବ। ଏବଂ ତା ସହିତ ବିଏମସି ଅଧୀନରେ ଯୋଉ ହୋର୍ଡିଂ ଦେଖିପାରିବେ, ମୁଁ କହିବି ଗୋଟେ ସହଯୋଗ କି ଏ ଦେଖୁଥିବେ ଯୋଉ ହୋର୍ଡିଂ ଲାଗିଛି, ବଡ ବଡ ହୋର୍ଡିଂ ଲାଗିଛି ଜାତୀୟ ରାଜପଥ କଡ଼ରେ, ଏ ଯୋଉ ହୋର୍ଡିଂ ଲାଗିଛି, ଏ ହୋର୍ଡିଂକୁ ହଟାଯିବ। ଏବଂ ହୋର୍ଡିଂ ଯୋଉ ଏଜେନ୍ସି ଲଗେଇଛି, ଯଦି ସେ ହଟାଉ ନାହିଁ, ତାହେଲେ ତାକୁ ମଧ୍ୟ ଜୋରିମନା ଦେବାକୁ ପଡେ। ମୁଁ ଆପଣଙ୍କୁ ଦେଖଉଛି ଯେ ଯୋଉ ବାହାର ଗୋଟେ ଲେଖା ଅଛି, ଯୋଉ ବାହାର ଗୁଟଖା, ତା ଦେହରେ ମଧ୍ୟ ତାକୁ ଗୋଟେ ଆଡ କରିଛନ୍ତି ଏବଂ ତା ସାଇଡରେ ସଫଲ ମଧ୍ୟ ଗୋଟେ ଗୁଟଖା ଅଛି, ସେ ବି ମଧ୍ୟ ହୋର୍ଡିଂରେ ଯୋଉ ଆଡ ଦିଆଯାଇଛି। ଇଏ ବାସ୍ତବରେ ଯେତେବେଳେ ଯୋଉ 38ତମ ସାଧାରଣ ପରିଷଦ ଯୋଉ ବୈଠକ ବସିଥିଲା, ସେତେବେଳେ ବିଏମସି ର ଯୋଉ ମେୟର ଗୋଟିଏ କଥା କହିଥିଲେ, କିନ୍ତୁ ଇଏ ପାଖାପାଖି ଗୋଟେ ଦିନ ବିତିଗଲାଣି, କିନ୍ତୁ ହୋର୍ଡିଂ ମଧ୍ୟ ଏବେ ସୁଦ୍ଧା ସେ ହୋର୍ଡିଂ ଅଛି। କେବେ ହଟିବ ହୋର୍ଡିଂ, ତାକୁ ନେଇକି ଏବେ ବଡ ପ୍ରଶ୍ନ। ଏବଂ ଆଉ ଗୋଟେ କଥା କହିବୁ, ଯେତେବେଳେ ଇଏ ଗୁଟଖା ଖାଇବା ଯୋଗୁ ଯୁବପିଢି ଯେତେବେଳେ କ୍ୟାନ୍ସର ରୋଗରେ ପୀଡ଼ିତ ରହିଲେ ବା କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଲେ, କିଭଳି କ୍ୟାନ୍ସର ରୋଗକୁ ଦୂର କରାଯାଇ ପାରିବ ବା ସେଇ କ୍ୟାନ୍ସର ରୋଗକୁ କିଭଳି କମାଇ ଦିଆଯାଇ ପାରିବ, ସେଥିପାଇଁ ରାଜ୍ୟ ସରକାର ପୁରା ତତ୍ପର ହେଲେ। ଏବଂ ଆଉ ଗୋଟେ କଥା କହିବୁ ତା ସହିତ ଯେ ରାଜ୍ୟ ସରକାରଙ୍କର ଯେ ସ୍ୱାସ୍ଥ୍ୟ ବିଭାଗ ଇଏ ଯୋଉ ନିୟମକୁ ଆଣିଲେ ଏବଂ ଯାହାକି ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଅର୍ଡର ଦେଇଥିଲେ ନିୟମକୁ, ସେ ନିୟମକୁ କଡ଼ାକଡ଼ି ରାଜ୍ୟ ସରକାର ପାଳନ କଲେ। ଏବଂ ଏହା ପରେ କେମିତି ଯୁବପିଢି ଏଇ ଗୁଟଖାରୁ ଦୂରକୁ ରହିବେ ବା ଦୂରେଇ ଯିବେ ବା ଏଇ ଯୋଉ କ୍ୟାନ୍ସର ରୋଗରୁ ଦୂରେଇ ରହିବେ, ତା ପାଇଁ ମଧ୍ୟ ରାଜ୍ୟ ସରକାର ପୁରା ତତ୍ପର ରହିଲେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ନିୟମ ବର୍ତ୍ତମାନ ଚାଲିଛି ଗୁଟଖା ପାଇଁ କି ବିଭିନ୍ନ ଦୋକାନରେ ମଧ୍ୟ ଚଢଉ ଚାଲିଛି, ବିଭିନ୍ନ ବଡ ବଡ ଯୋଉମାନେ ବ୍ୟବସାୟୀ ଅଛନ୍ତି ତାଙ୍କ ଉପରେ ଚଢଉ ଚାଲିଛି, ଯାହା ଫଳରେ କି ବର୍ତ୍ତମାନ କିନ୍ତୁ ଦେଖିବା ଯଦି ଏ ଯୋଉ ହୋର୍ଡିଂ ଲାଗିଛି, ଇଏ ହୋର୍ଡିଂ କେବେ ହଟିବ ତାକୁ ନେଇ ଏବେ ବଡ ପ୍ରଶ୍ନ ସୃଷ୍ଟି ହଉଛି। କାହିଁକି ନା ଯେତେବେଳେ ସାଧାରଣ ପରିଷଦ ବୈଠକ ବସିଥିଲା, ସେତେବେଳେ ଭୁବନେଶ୍ୱର ଯେ ମେୟର ଅଛନ୍ତି ସେ ଗୋଟିଏ କଥା କହିଥିଲେ ଯେ ବିଏମସି ଅଧୀନରେ ଯେଉଁ ଦୋକାନୀ ମାନେ ଆସୁଛନ୍ତି ବା ଯେଉଁମାନେ ଓମଫେଡ ପାର୍ଲର କରିଛନ୍ତି, ଯେଉଁମାନେ ଭେଣ୍ଡିଂ ଜୋନରେ କରିଛନ୍ତି, ଯଦି ସେମାନେ ଗୁଟଖା ବିକୁଛନ୍ତି ବା ଗଳା ବାଟ ଦେଇ ଅଧିକ ରେଟରେ ଗୁଟଖା ବିକୁଛନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆବଶ୍ୟକ ସ୍ଥଳେ ସେମାନଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। ଏବଂ ତା ସହିତ ଯୋଉ ହୋର୍ଡିଂ ଯୋଉମାନେ ଲଗାଉଛନ୍ତି, ସେ ହୋର୍ଡିଂର ପୋଷ୍ଟରକୁ ଚିରାଯିବ ଏବଂ ହୋର୍ଡିଂ ଯୋଉମାନେ ଅଛନ୍ତି, ଯୋଉମାନେ ଟେଣ୍ଡର ନେଇଛନ୍ତି ଯୋଉମାନେ, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ସହିତ ଜୋରିମନା ସେମାନେ ମଧ୍ୟ ତଣ୍ଡ ଗଣିବେ। କିନ୍ତୁ ଏହା ପରେ ମଧ୍ୟ ଇଏ ସମାନ ପୋଷ୍ଟର ଅଛି। ଏବଂ ଆଉ ଗୋଟିଏ କଥା କହିବୁ ଯେ ଯୋଉ ସୁପରଷ୍ଟାର ମାନେ ଏ ଆଡଭର୍ଟାଇଜ କରିଛନ୍ତି, ଗୁଟଖାର ଆଡଭର୍ଟାଇଜ, ବାସ୍ତବରେ ସେମାନେ ଗୁଟଖା ଖାଉଛନ୍ତି କି ନାହିଁ ଏବଂ ଇଏ ଆଡଭର୍ଟାଇଜ ଅବଶ୍ୟ କରୁଛନ୍ତି, ଟଙ୍କା ସେମାନେ ନେଉଛନ୍ତି ଆଉ ରୋଗ ସାଧାରଣ ଲୋକଙ୍କୁ ବାଣ୍ଟୁଛନ୍ତି। ଏମାନେ ଏଠୁ ଦୂରେଇ ରହିବେ କି ନାହିଁ? କାରଣ ଇଏ ଲାଭବାନ ପାଇବା ପାଇଁ ବା ଅର୍ଥ ଲୋଭରେ ଏଭଳି ଯେ ଯୋଉଭଳି ବିଷ ଲୋକଙ୍କୁ ଦଉଛନ୍ତି ବା ଜହର ପରୋକ୍ଷ ଭାବରେ ଦେଖାଉଛନ୍ତି, ଆପଣ ଏ ଜହର ଖାଆନ୍ତୁ ଏବଂ ଆମେ ଟଙ୍କା ଅର୍ଜନ କରିବୁ। ବାସ୍ତବରେ ଏ ହିରୋ ଯୋଉମାନେ ଅଛନ୍ତି ଆମର ଓଡିଆ ସୁପରଷ୍ଟାର, ଏମାନେ ଏଥିରୁ ଦୂରେଇବେ କି ନାହିଁ, ଏ ଆଡଭର୍ଟାଇଜରୁ ଏଥିରୁ ଦୂରେଇବେ କି ନାହିଁ, ତାହା ମଧ୍ୟ ଆଗାମୀ ସମୟରେ ସାଧାରଣ ଜନତା କହିବେ। କିନ୍ତୁ ବାସ୍ତବରେ ଏ ଯୋଉ ଗୁଟଖାର ଯୋଉ ଆଡଭର୍ଟାଇଜ ଅଛି ବା ହୋର୍ଡିଂ ଅଛି, ତାହା କେବେ ହଟିବ? କାହିଁକି ନା ଆମେ ଏ ଭୁବନେଶ୍ୱର ଜାତୀୟ ରାଜପଥ ଯେ ରସୁଲଗଡ଼ ଓଭରବ୍ରିଜ ଉପରେ ଆପଣ ଦେଖାଉଛୁ, ଯୋଉ ବଡ ବଡ ହୋର୍ଡିଂ ଲାଗିଛି, କୋଉ ଯୋଉ ବାହାର ଯୋଉ ଗୁଟଖା ଅଛି ତା ଦେହରେ ମଧ୍ୟ। ଏବଂ ଆଉ ଗୋଟେ କଥା କହିବି, ରାଜନିବାସ ଯିଏ ହଲିଉଡର ସୁପରଷ୍ଟାର, ବାସ୍ତବରେ ଏମାନେ ଆଡଭର୍ଟାଇଜ କରିକି କୋଟି କୋଟି ଟଙ୍କା କମାଉଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ସାଧାରଣ ଲୋକଙ୍କୁ ଏମାନେ ବିଷ ବାଣ୍ଟୁଛନ୍ତି, ଯୋଉମାନେ କି ଯାହାକି ଆଜିକା ଯୁବପିଢି ସେମାନେ ମଧ୍ୟ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଇଏ ରୋଗରୁ ଦୂରେଇ ରହିବା ପାଇଁ ଯୋଉ ରାଜ୍ୟ ସରକାର ଏକ ପ୍ରକାର ପଦକ୍ଷେପ ନେଇଛନ୍ତି ବା ନିଷ୍ପତ୍ତି ନେଇଛନ୍ତି, ତାହା ଗ୍ରହଣଯୋଗ୍ୟ ହୋଇପାରେ। କିନ୍ତୁ ଇଏ ଯୋଉମାନେ ଗଳା ବାଟ ଦେଇ ଯୋଉ ଦୋକାନୀ ବିକୁଛନ୍ତି ଅଧିକ ଚଢା ଦରରେ, ସେମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହବ ବିଏମସି ତରଫରୁ ବା ବିଏମସି ର ଏନଫୋର୍ସମେଣ୍ଟ ସ୍କ୍ୱାଡ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? ଏବଂ ଯୋଉ ଦୋକାନୀ ମାନେ ଯୋଉ ଗୁଟଖା ଦାମର ପୂର୍ବରୁ 5 ଟଙ୍କା ଲେଖା ଲଉଥିଲେ, ଏବେ ତାକୁ 7 ଟଙ୍କା, 10 ଟଙ୍କା ମନ ଇଚ୍ଛା ରେଟ୍ ମଧ୍ୟ ବିକୁଛନ୍ତି। କାରଣ ତାର ତଥ୍ୟ ଆମ ହାତରେ ଲାଗିଛି, ଆମେ ଖୁବ ଶୀଘ୍ର ଆପଣଙ୍କ ସାମ୍ନାରେ ରଖିବୁ ଯେ କେଉଁଭଳି ଏବେ ଚଢା ଦରରେ ଏବେ ଗଳା ବାଟ ଦେଇ ବିକ୍ରି କରାଯାଉଛି। ଏବଂ ବାସ୍ତବରେ ଯଦି ଗୁଟଖାକୁ ବ୍ୟାନ୍ କରାଯାଇଛି, ତାହେଲେ ଗୁଟଖା ଆସୁଛି କୋଉଠୁ?
ତାକୁ ନେବେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ବିଏମସି ଯଦି ଅଧୀନରେ ବିଏମସି ଯଦି ଏ ଦାୟିତ୍ୱ ନେଇଛି, ତାହେଲେ ବିଏମସି ଠିକ ଭାବରେ ଦାୟିତ୍ୱ ନିଭେଇବା, ଯାହା ସାଧାରଣ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ ଭିଡ଼ିଓ ନିର୍ମଳଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।